ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା ଶିଳା ମାଛ ଟଭା ଦେଇ ଚୁଡ଼ଚୁଡ଼ା।
ଉଳେଇ।
ଶିଳା ଉଳେଇ ମିଶିକି। ଏବେ ମାଛ ଭାଜିଦେବା। ଭାଜି ସାରି ମାଛ ତାପରେ ଦେଖିବା। ଆମେ ଶିଳା ଉଳେଇ ଚୁଡ଼ଚୁଡ଼ା ପାଇଁ ଏଠି ସୋରିଷ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ରଖିଦେଇଛି। ଧଣିଆ ପତ୍ର ଆଉ ଟଭା ଏଠି ଥୁଆ ହେଇଛି।
ଟଭା ରସ ଦିଆ।
ତା ରସ ଦିଆ ହେଇ ହବ କେମିତି ଦେଖିବା। ଏବେ ମାଛ ଭଜା ଚାଲିଛି। ଏବେ ଟଭାଟାକୁ ଚିପୁଡ଼ି ଦେବା। ଚିପୁଡ଼ିକି ତା ମଞ୍ଜି ସବୁ କାଢ଼ିଦେବା। ମାଛ ହେଇଗଲା। ଏବେ ମସଲାରେ ଟଭା ରସ ଗୋଳେଇକିରି ମାଛ ଉପରେ ଦେଇଦେବା। ପାଣି ଟିକେ ଦେଇଦେବା, ଲୁଣ ପକେଇବା। ଗୋଳେଇ ଦେବା ତାକୁ ଟିକେ ଭଲସେ।
ତ
ଏବେ ଧଣିଆ ପତ୍ର ପକେଇଦେବା। ଗୋଳେଇ ଦେବା ଟିକେ, ଆଉ ଗୋଳେଇ ଦିଅ।
ସେ ଆପେ ହେଇଯାଉଛି।
ଏବେ ହେଇ ଆସିଲାଣି, ପାଣିଟା ଶୁଖିଗଲାଣି। ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୋରିଷ ମସଲା ଟଭା ରସ ଦେଇ ଶିଳା ଓ ଓଳେଇ ମାଛ ଚୁଡ଼ଚୁଡ଼ା। ଚାଲନ୍ତୁ ଖାଇବା। ଯଦି ଆପଣମାନେ ଖାଇବା ଆସନ୍ତୁ, ନହେଲେ ନାହିଁ ନିଜେ ଘରେ ବନେଇ ଖାଇଦିଅନ୍ତୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।